ଥିଲା ବୋଲି ସେ ରହିଲାନି, ସେ 2 ବର୍ଷ ତଳର।
ପୂର୍ବ ଶତ୍ରୁତା।
ଦଣ୍ଡ ଭଗତାଙ୍କୁ ଆକ୍ରମଣ, ହୋଲିରେ ଅଘଟଣ। ରାଗ ସୁଝାଇବାକୁ ଯାଇ ଦଣ୍ଡ ଭଗତାଙ୍କୁ ଯୁବକଙ୍କ ମରଣାତ୍ମକ ଆକ୍ରମଣ। ଯୁବକଙ୍କ ଆକ୍ରମଣରେ ଦଣ୍ଡ ଭଗତା ଗୁରୁତର। ଗୁରୁତର ଅବସ୍ଥାରେ ଦଣ୍ଡ ଭଗତାଙ୍କୁ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କରି ଟାଙ୍ଗୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ବ୍ରାହ୍ମଣଡିହ ଗ୍ରାମରେ। ଗୁରୁତର ଭଗତାଙ୍କ ନାମ ହେଉଛି ସୂର୍ଯ୍ୟକାନ୍ତ ରାଉତ, 28 ବର୍ଷ, ଘର ଟାଙ୍ଗୀ ବ୍ଲକ ଅନ୍ତର୍ଗତ ବ୍ରାହ୍ମଣଡିହ। ବ୍ରାହ୍ମଣଡିହ ଗ୍ରାମରେ ସୂର୍ଯ୍ୟକାନ୍ତ ସ୍ଥାନୀୟ ଓରଡ଼ କୋଠରୀରେ ଦଣ୍ଡ ଭଗତା ଭାବରେ ସାମିଲ ହୋଇଥିଲେ। ଏହି ଦଣ୍ଡରେ ସାମିଲ ଥିବା ଭଗତାମାନେ ସ୍ଥାନୀୟ ବ୍ରାହ୍ମଣଡିହ ଗ୍ରାମରେ ଥିବା ରଘୁନାଥ ଦେବଙ୍କ ମନ୍ଦିରରେ ବିଶ୍ରାମ ନେଉଥିଲେ। ସୂର୍ଯ୍ୟକାନ୍ତ ବିଶ୍ରାମ ନେଉଥିବା ବେଳେ ସେହି ଗ୍ରାମର ଜଣେ ଯୁବକ ପୂର୍ବ ରାଗ ସୁଝାଇବାକୁ ଯାଇ ଠେଙ୍ଗାରେ ସୂର୍ଯ୍ୟକାନ୍ତଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ। ସୂର୍ଯ୍ୟକାନ୍ତଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ପହଞ୍ଚି ଭଗତାଙ୍କୁ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ଗୁରୁତର ଭଗତାଙ୍କୁ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ଅଭିଜିତ ଦାସଙ୍କ ରିପୋର୍ଟ, G9 Odia.